ମୁନା, ତମେ ଦିଟା ଏଠି କଣ ବସିଛ ରେ? ପରୀକ୍ଷା ଦେବାକୁ ଯିବ ନା କଣ ବା?
ମୁଁ କୁଆଡ଼େ ଯିବାର ନାହିଁ। କାରଣ ଆଉଥିଲେ ତ ପରୀକ୍ଷା ଦେବା ପାଇଁ ଏକ୍ଜାମ ହଲ୍କୁ ଯିବି। ମୂଳରୁ ତ କିଛି ହେଲେ ପ୍ରିପେୟାର ଏକା ହେଇନି, କି ଏକ୍ଜାମ ଦେବି ମ?
ହଁ ପରା, ଭିତରୁ ଯାଇକି କଣ କାନ୍ଥ ବାଡ ଅନେଇବାକୁ ଯିବୁ ନା କଣ? ଆଉ ଇଆଡେ ଯେ ମତେ କେତେ ପଢିଲେ ମଧ୍ୟ ମନେ ରହୁନି।
ମୁଁ ଆଉ କୋଉ ବଡ଼ ପଣ୍ଡିତଟା, ମୁଁ ହେଲେ ପ୍ରିପେୟାର ହେଇନି ରେ।
ମତେ ଫେଲ୍ ହେବାର ଇଚ୍ଛା ନାହିଁ, ସେଥିପାଇଁ ଏକ୍ଜାମ ହେଲେ ଦେବିନି।
ଏ, ମୁଁ କିଛି ବୁଝିଲିନି। ଏକ ତୁ ପରୀକ୍ଷା ଦେବିନି ବୋଲି କହୁଛୁ, ଆଉ ଏକ୍ଜାମରେ ଫେଲ୍ ହେଲେ ହେବିନି ବୋଲି କହୁଛୁ, ହେଲେ କିନ୍ତି ରେ?
ଆରେ, ଏକ୍ଜାମ ଦେଲେ ଖାଲି ନାଁଟା ଲେଖିକି ଆଇ ଆଉ ଫେଲ୍ ହେଇଯିବା କହୁଛୁ ଇରେ ତୁ। ମୁଁ ଫେଲ୍ ହେବା ଚାହୁଁନି। ଦେଖେ, ମୋ ପାଖରେ ଗୋଟେ ମସ୍ତ ପ୍ଲାନ୍ ଅଛି।
ପ୍ଲାନ୍?
ତୋ ପାଖରେ ପ୍ଲାନ୍ ଅଛି?
ହୁଁ।
ଆଉ ସେଇଟା କିସ?
ଦେଖେ, ମୁଁ ଏକ୍ଜାମ ହଲ୍ ଭିତରକୁ ଯିବି, ମାତ୍ର ଲେଟ୍ରେ, ଯେତେବେଳେ କି ଏକ୍ଜାମ ଟାଇମ୍ ସରିଯାଇଥିବ। ତାପରେ ମୁଁ ସାର୍ଙ୍କୁ କହିବି ଯେ ସାର୍, ଆଇଲା ବେଳକୁ ବାଟରେ ଆକ୍ସିଡେଣ୍ଟ ହେଇଗଲା ତ ହସ୍ପିଟାଲ ଯାଇଥିଲି ବା। ଏଟା ଶୁଣି ସାର୍ କହିବେ ଯେ ହଉ, ଏବେ ଘରକୁ ଯାଅ, କାଲି ଆସିଲେ ଏକ୍ଜାମ ଦବ। ତାପରେ ମୁଁ ଅନ୍ୟ ପିଲାମାନଙ୍କ କୋଶ୍ଚିନ୍ ପେପର ଆଣିକିରି ଘରୁ ପଳେଇ, ଘରେ ଯାଇକିରି ପଢ଼ି ଏକ୍ଜାମ ଲେଖିକି ପାସ୍ ହେଇଯିବି ଆଉ।
ଏଁ ମୁନା, ଗମତ ଲାଗିଛି ତତେ? ଏମିତି ଏକ୍ଜାମ ଦେବା ପାଇଁ କେବେ ହେଲେ କି ଏଲାଉ କରିବ? ତୋ କଥା ସତରେ ହେଲେ ମଧ୍ୟ ଯଦି ସାର୍ କୋଶ୍ଚିନ୍ ଚେଞ୍ଜ କରିଦେବେ?
ତାଙ୍କେ କୋଶ୍ଚିନ୍ ଚେଞ୍ଜ କିଛି ପାଇଁ କରିବେ ରେ? ତାଙ୍କୁ ଆଉ କିଛି କାମ ଧନ୍ଦା ନାହିଁ ନା କ'ଣ କୋଶ୍ଚିନ୍ ଚେଞ୍ଜ କରିବା ଲାଗି ଯେ? କୋଶ୍ଚିନ୍ ଚେଞ୍ଜ ହବନି ମା। ମୁଁ ଏବେ ଖାଲି ଏକ୍ଜାମ କେତେବେଳେ ସରିବ ଦେଖୁଛି। ଏକ୍ଜାମ ସରୁ ସରୁ ଘୁ କିନା ଭିତରକୁ ପଇଛି, ତନ୍ଦରରେ ଯିବି ଲେଟ୍ ହେଲା ଭଳିଆ।
ତତେ ଲାଗୁଛି ଏଇଟା କାମ କରିବ?
ତୁ ଦେଖରେ ଖାଲି, ମୁଁ ଏଇଟା ପ୍ରାଇମେରୀ ସ୍କୁଲରୁ କରୁଛି। କିସ କହୁଛୁ, ମୋ ପ୍ଲାନ୍ରେ ଯିବୁ ତ?
ହଉ, ତୁ ଯାହା କହିବୁ ଆମେ କରିବା ଆଉ, ମାତ୍ର କିନ୍ତି ହେଲେ ଏଇଟା କାମ କରିବାର ଅଛି।
ତୁ ଟେନସନ୍ ନେ ନା ରେ।
ହେଲେ ଏବେ ଆଉ କିସ କରିବାକୁ ପଡ଼ିବ?
ପିଲାମାନେ, ଟାଇମ୍ ହେଇଗଲା, ଏଥର ପେପର ଦିଅ। Good afternoon sir.
Good afternoon sir.
ଜୁହାର କଲି।
Good afternoon. ତମମାନେ କୋଉଠି ମରିଯାଇଥିଲ ରେ? ପରୀକ୍ଷା ଏବେ ସରିଲା। ଆଜ୍ଞା, ଆମେ ପରୀକ୍ଷା ଦେବ ଆଇଲା ବେଳକୁ ଆମ ସାଙ୍ଗ ବେଲେ ଆମ ପଡ଼ିଶା ଘର ମୁଁ ଯାଥିଲେ ଲୁଡୋ ଖେଳୁନି କିଆ, ସେ ପିଲାଟା ନାଇଁ କିଆ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ?
ହଁ ଆଜ୍ଞା।
ସେ ପିଲା ମରୁ ମରୁ ବଞ୍ଚିଗଲା ଆମ ଯୋଗୁଁ। ଆମେ ତାକୁ ହସ୍ପିଟାଲକୁ ଧରିକି ଗଲୁ, ମାତ୍ର ଆମେ ତାକୁ ବଞ୍ଚେଇଦେଲୁ। ଓହୋ, ଏଡ଼େ ବଡ଼ ଘଟଣା ହେଇଗଲା ଏଇରେ, ସେଥିପାଇଁ ଲେଟ୍ ହେଇଗଲା। ତମେ ତମ ସାଙ୍ଗର ଜୀବନ ରକ୍ଷା କଲ। ଆଜ୍ଞା ସାର୍। ଓହୋ, ବଢ଼ିଆ ବଢ଼ିଆ ବଢ଼ିଆ। ହେଲେ ଏବେ କିସ କରିବା ରେ? ପରୀକ୍ଷା ତ ଏବେ ଆଗା ସରିଲା। ଆମ ଭାଗ୍ୟ ଖରାପ। ମାତ୍ର ତୁମମାନେ ଆଜି ଗୋଟେ ମହାନ କାମଟେ କଲ, ଭଲ କଲ। ମୁଁ ତମମାନଙ୍କୁ ଆଉ ଗୋଟେ ଚାନ୍ସ ଦେବି, ହେଲା? ତମମାନେ କାଲି ପରୀକ୍ଷା ଦେଇପାରିବ। Thank you sir.
Thank you sir.
ହଉ, ଠିକ ଅଛି, କାଲି ଆୟ, ପରୀକ୍ଷା ଦେଇକି ଯିବ, ହେଲା?
ସିଓର, ଏଇଟା ଗୋଟେ କଥା ଆଜ୍ଞା।
ନିଶ୍ଚୟ ସାର୍।
Thank you. ତମମାନେ ଜଣକୁ ବଞ୍ଚେଇଛ, ମୁଁ ତମମାନଙ୍କୁ ନ ବଞ୍ଚେଇଲେ ହବ କିରେ? ହଉ, କାଲି ଆସ। ଆଜ୍ଞା, ଏଇଟା କିଛି ନାହିଁ, ଆମେ ଜନ୍ଦା ପିମ୍ପୁଡ଼ି ଯାଉ ମଧ୍ୟ ବଞ୍ଚଉଛୁ ବା।
ହଁ ଆଜ୍ଞା।
ହଉ, ଠିକ ଅଛି, ତ କାଲି ଆସିବ ଆଜ୍ଞା। ହଁ ରେ, କାଲି ଆସ, ଏବେ ଯାଅ, ହେଲା? Thank you sir.
Sir, thank you.
ଧନ୍ୟବାଦ ସାର୍, କାଲି ଆୟା ଆଉ।
ପିଲାମାନେ ସବୁ ରାଇଟ୍ ତ?
ପୁରା କେରକେରା ସାର୍।
ମୁଁ କାଲି ତମମାନଙ୍କୁ କହିଥିଲି ଯେ ତମେ ଆଜି ଆସିକିରି ଏକ୍ଜାମ ଦେଇପାରିବ ବୋଲି, ଆଉ ମୁଁ ଯୋଉଟା କହିଛି କରି। କାଲିର ପରୀକ୍ଷାରେ କ୍ଲାସର ସବୁ ପିଲା 30ଟା କୋଶ୍ଚିନ୍ର ଉତ୍ତର ଲେଖିଥିଲେ ଉତ୍ତର ଖାତାରେ। କାଲି ତମମାନେ ଗୋଟେ ମହାନ କାମ କରିଛ, ଗୋଟେ ସାଙ୍ଗର ଜୀବନ ରକ୍ଷା କଲ। ମୁଁ ଭାବୁଛି ତମମାନଙ୍କୁ ଇଜି କୋଶ୍ଚିନ୍ଟା ଦେଇକିରି ପାସ୍ କରିଦେବି ବୋଲି।
Thank you sir.
ପଛକୁ ଦେଖିବା ମନା, ପାଟି ହେଲେ ଖୋଲିବାକୁ ହବନି। ଟିକିଏ ପାଟି ଶୁଭିଲା ବେଳେ ମଧ୍ୟ ଏକ୍ଜାମ କ୍ୟାନସେଲ।
ଏତିକି ରହିଲା ତମର କୋଶ୍ଚିନ୍, ଯାହାକି ତମେ ଦେଖିପାରୁଛ। ମୁଁ ତମମାନଙ୍କ ପାଇଁ ଇଜି ଆଉ ସିମ୍ପଲ କୋଶ୍ଚିନ୍ ଯାହା ପଚାରିଛି। ଫାଷ୍ଟ କୋଶ୍ଚିନ୍ ହେଲା, ତମ ସାଙ୍ଗର ନାଁ କ'ଣ, ଯାହାର କି କାଲି ଆକ୍ସିଡେଣ୍ଟ ହେଇଥିଲା? ଆଉ ସେକେଣ୍ଡ କୋଶ୍ଚିନ୍ ହେଲା, ତମ ସାଙ୍ଗକୁ କୋଉ ହସ୍ପିଟାଲକୁ ନେଇଥିଲ, ସେ ହସ୍ପିଟାଲର ନାଁ କ'ଣ? ଆଉ ଲାଷ୍ଟ କୋଶ୍ଚିନ୍ ହେଲା, କୋଉ ଜାଗାରେ ତମ ସାଙ୍ଗକୁ ଆକ୍ସିଡେଣ୍ଟ ହେଇଥିଲା? ଦେଖିଲେ ତ କେତେ ଇଜି କୋଶ୍ଚିନ୍ ଯାକ। କାଲି ବାକି ପିଲା ଅଧଘଣ୍ଟା ପରୀକ୍ଷାରେ ବସିଥିଲେ ଉତ୍ତର ଲେଖିବା ପାଇଁ, ମାତ୍ର ତମମାନଙ୍କୁ କେବଳ ତିନିଟା କୋଶ୍ଚିନ୍ ପୁରା ଇଜି ଅଛି। ତମମାନଙ୍କୁ ଯେତିକି ଟାଇମ୍ ନେବାର ଅଛି ନିଅ, କିଛି ପ୍ରୋବ୍ଲେମ ନାହିଁ ଏତିକି କୋଶ୍ଚିନ୍ ପାଇଁ। ଆଉ ମୁଁ ହେଲେ ଫୁଲ୍ ପେସେନ୍ସର ସହ ଜଗିବି ତମ ଆନ୍ସର ପାଇବା ପାଇଁ। ଆଉ ମୁଁ ପୁରା ଷ୍ଟ୍ରିକ୍ଟ, ଯାହା କହିଛି କରିବି। କିଏ ମଧ୍ୟ କାହା ସହ କଥା ହେଇପାରିବ ନାହିଁ, ପଛକୁ ହେଲେ ଦେଖିପାରିବ ନାହିଁ, ନୋ ଗୁଣୁଗୁଣୁ। ଆଉ ତମ ତିନିଟା ଯାକର ଆନ୍ସର ସେମ୍ ଥିବାର ଅଛି। ଯଦି ଜଣର ମଧ୍ୟ ଉତ୍ତର ବାକି ଦି ଜଣ ଯାକରୁ ଅଲଗା ଥିବ ବେଲେ ମଧ୍ୟ ତିନିଟା ଯାକ ଫେଲ୍ ହେଇଯିବ। ଏଇଟା ହଉଛି ମୋ ଟିଚିଂ କ୍ୟାରିୟର ଲାଷ୍ଟ ଏକ୍ଜାମ, ସେଥିପାଇଁ ମୁଁ ତମମାନଙ୍କୁ ଅନଲିମିଟେଡ ଟାଇମ୍ ଦଉଛି। ଘଣ୍ଟାଟେ, ଓଳିଟେ, ଦିନୁଟେ, ଯାହା ଲାଗୁଛି ନାକୁ ମତେ ଆନ୍ସର ଦବ। ଆଉ ତମର ଆଜିର ପରୀକ୍ଷା ଏବେ ଷ୍ଟାର୍ଟ ହେଲା। ତିନିଟା ଯାକ ଝିଟିପିଟି ଭଳିଆ ଅନଉଛ କି ସାରା? ଲେଖି ଚାଲ। ଲେଖରେ, ମୁଁ ଜଗିଛି। ତମରୁ ସଂସାର ଯେତିକି ଟାଇମ ଲୋଡ଼ା ନିଅ। ଏଇ, ମୁଁ କଥା ହବା ମନା କରିଥିଲି। ଏ ଗୁଣୁ ଗୁଣୁ ନାହିଁ, ଜମାରୁ ମଧ୍ୟ ସାଉଣ୍ଡ ନାହିଁ। ହଁ, କହ। ଆମ ସାଙ୍ଗର ଆକ୍ସିଡେଣ୍ଟ ହେଇନଥିଲା, ଆମେ ତମ ଷ୍ଟୋରି ପକେଇଥିଲୁ। କିସ, ତମ ସାଙ୍ଗର ଆକ୍ସିଡେଣ୍ଟ ହେଇନଥିଲା? ମିଛ ମିଛ କିସ ପାଇଁ କହିଲ ମତେ? ଏ କଥାଟା ମତେ ଫାଷ୍ଟରୁ କହିପାରିଥାନ୍ତ 50 ବର୍ଷ ଆଗରୁ। ହଉ ନେ, ଧରେ ଧରେ। ଏ ଯାକ ସେମ୍ କୋଶ୍ଚିନ୍ ଯା, ଯୋଉଟା କି ତମ ସାଙ୍ଗମାନେ ଆନ୍ସର ଦେଇଛନ୍ତି 50 ବର୍ଷ ଆଗରୁ। ସେ ସବୁ ଯାକ ଏବେ ଗ୍ରାଜୁଏଟ୍ ହେଇଗଲେଣି, ଆଉ କେତେଟା ଏବେ ମରିଗଲେଣି ମଧ୍ୟ। ତୋ ପାଖରେ ଏବେ ଅଧଘଣ୍ଟା ଅଛି, ମାତ୍ର ଅଧଘଣ୍ଟା। କାନ୍ଦୁଛୁ କିସ ପାଇଁ? ଅଧଘଣ୍ଟାରେ ଆନ୍ସର ଦିଅ ବେଗାଳି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ଆଉ ଭିଡ଼ିଓ କିନ୍ ଲାଗିଲା କମେଣ୍ଟରେ ଲେଖି ଜଣେଇବ। ଆଉ ତମ ପାଖରେ ଦୁନିଆଟା ସାରା ଟାଇମ୍ ଅଛି ଏ ଭିଡ଼ିଓରେ କମେଣ୍ଟ କରିବା ପାଇଁ, ହେଲା।
How dare you? You watched the video and you didn't even like it. You have to like it, comment, share, and subscribe to this channel. I will not stop talking till you subscribe to this channel. Have you subscribed yet? Have you subscribed now? Have you subscribed now? It's a very simple question. Have you subscribed? Why haven't you subscribed? Subscribe now. Please subscribe now. I'll ask you again. Please share the video and subscribe it. Subscribe to our channel, share the video. I'll repeat. Please share the video and subscribe. Subscribe. Please subscribe. Share the video and subscribe. I will not stop talking till you share the video. Please share the video and subscribe.